ମାନ୍ୟବର ବିଧାୟକ ଭାନୁ ଭାଇନା ଜିନ୍ଦାବାଦ।
ମୋଦି ହଟାଓ, ମୋଦି ହଟାଓ, ନରେନ୍ଦ୍ର ମୋଦି।
ବେକାରୀ ହଟାଓ, ବେକାରୀ ହଟାଓ, ବେକାରୀ ହଟାଓ, ମୋଦି ହଟାଓ।
ଦେଶ ବଚାଓ, ଦେଶ ବଚାଓ, ଦେଶ ବଚାଓ।
ଆରେ ବେକାରୀ ସମସ୍ୟା ଚଳିବ ନାହିଁ, ବେକାରୀ ସମସ୍ୟା ଚଳିବ ନାହିଁ, ଆରେ ଯୁବ ମାରଣା ନୀତି ବନ୍ଦ ହେଉ,
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବନ୍ଦ ହଉ, ବନ୍ଦ ହଉ,
ଯୁବ ମାରଣା ନୀତି ବନ୍ଦ ହେଉ,
ବନ୍ଦ ହଉ, ବନ୍ଦ ହଉ।
ଯୁବ ମାରଣା ନୀତି ବନ୍ଦ ହେଉ।
ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାର କରୁଥିଲେ ସେତେବେଳେ ସେ କହିଲେ 2 କୋଟି ପିଲାଙ୍କୁ, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବି। 2 କୋଟି ବଦଳରେ ସେ 60 କୋଟି ପିଲାଙ୍କୁ ନିଯୁକ୍ତିରୁ ବିଦାୟ କଲେ। ନରେନ୍ଦ୍ର ମୋଦି ଶାହ 2, ଆଦାନୀ ଆମ୍ବାନୀ 2, ଆମେ 2, ଆମର 2 ହିସାବରେ ଭାରତ ଦେଶକୁ ଚଲେଇଛନ୍ତି। ଏ ରାଜ୍ୟରେ ପ୍ରତ୍ୟେକ ଦିନ ଯୁବକମାନେ ବେରୋଜଗାରୀରେ ଆତ୍ମହତ୍ୟା କରୁଛନ୍ତି। ଶିକ୍ଷିତ ପିଲାଙ୍କୁ ଚାକିରି ନାହିଁ। ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ଯେ ଆପଣ ଜବାବ ଦେଇଥିଲେ 2 କୋଟି ପିଲାଙ୍କୁ ନିଯୁକ୍ତି ପାଇଁ, ସେ କହିଲେ ସାହି ଛକରେ ଗାଁ ମଝିରେ ପକୁଡ଼ି ବିକନ୍ତୁ ଇଞ୍ଜିନିୟର ପିଲାମାନେ, ଯେଉଁମାନେ ଶିକ୍ଷିତ ପିଲା ପକୁଡ଼ି ବିକନ୍ତୁ ବୋଲିକିରି ସେ କଥା କହିଥିଲେ। ତାଙ୍କ ଜନ୍ମଦିନରେ ଯେପରି ଭାବରେ କୋଟି କୋଟି ହଜାର ଶହ ଶହ କୋଟି ଖର୍ଚ୍ଚ କରି ଜନ୍ମଦିନ ପାଳନ କରୁଛନ୍ତି, ତାକୁ ପ୍ରତିବାଦ କରିକିରି ଆମେ ପିଲା ପକୁଡ଼ି ଛାଣୁଛନ୍ତି। ହଁ, ଟେଷ୍ଟ ତ ଭଲ କରିଛନ୍ତି, ପିଲାମାନଙ୍କର ଅଭ୍ୟାସ ନାହିଁ, ଅନେକ କୋଉଟା ଟିକେ ମାନେ ତାକୁ ଟାଣ କରିଦେଇଛନ୍ତି
ଆଜ୍ଞା। ତ ଆପଣ କେତେ ଖାଇଲେ?
ପାକୁଡ଼ି। ମୋତେ
ତ ଆପଣ କେତେ ପ୍ଲେଟ୍ ଖାଇଲେ?
ମୁଁ ଖାଇଲି 2 ପ୍ଲେଟ୍ ଖାଇଲି, ଆମ ଚେୟାରମ୍ୟାନ୍ ଖାଇଲା 2 ପ୍ଲେଟ୍, ଆଉ ଅନ୍ୟାନ୍ୟ ପିଲା ଖାଇଲେ, ସେଇଥିପାଇଁ ମୁଁ 5 ଟଙ୍କା ଦେଲି।
17 ସେପ୍ଟେମ୍ବର ରାଷ୍ଟ୍ରୀୟ ଯୁବ କଂଗ୍ରେସ ଏବଂ ପ୍ରଦେଶ ଯୁବ କଂଗ୍ରେସ ଆହ୍ୱାନ କ୍ରମେ ଜିଲ୍ଲା ଯୁବ କଂଗ୍ରେସ ଆଜି ନିଷ୍ପତ୍ତି ନେଇଛି। ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନକୁ ଆମେ ଅଭିନବ ଉପାୟରେ ବେରୋଜଗାରୀ ଦିବସ ରୂପେ ପାଳନ କରିବୁ, ରାଷ୍ଟ୍ରୀୟ ବେରୋଜଗାରୀ ଦିବସ ରୂପେ ପାଳନ କରିବୁ ବୋଲି ଆମେ ଆଜି ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛୁ। ଆପଣ ଦେଖିବେ ଏଠି ଯେଉଁ ଭାଇମାନେ ଆମର ଅଛନ୍ତି, ଏମାନେ କେବଳ ଯୁବ କଂଗ୍ରେସର କର୍ମୀ ନୁହନ୍ତି, ଏମାନେ କିଏ ଡିପ୍ଲୋମା, କିଏ ଡିଗ୍ରୀ, କିଏ ବିଟେକ୍, ଏମାନେ ସାରିକିରି ସବୁ ଏମାନେ ବେରୋଜଗାରୀ ହେଇକିରି ଅଛନ୍ତି। ଆଉ ଆଜି ସେମାନେ ଏଠି ପାକୁଡ଼ି ଛାଣିକିରି ଆମକୁ ସହଯୋଗ କରିକିରି ନରେନ୍ଦ୍ର ମୋଦିର ଆଜି ଯେଉଁ ତାଙ୍କର ଜନ୍ମଦିନ ଅଛି ତାକୁ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଆମେ
ଠିକ୍ ଅଛି, ଆଜି ତ ଅଭିନବ ଉପାୟରେ କଲେ ଆଜି।
ନରେନ୍ଦ୍ର ମୋଦିକୁ, ଭାରତର ପ୍ରଧାନମନ୍ତ୍ରୀ ମହାଶୟଙ୍କୁ ସୂଚନା ଦେବାକୁ ଚାହୁଁଛୁ, ଆପଣ ଯେଉଁ 2 କୋଟି ବର୍ଷକୁ 2 କୋଟି ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବି ବୋଲି ପ୍ରତିଶ୍ରୁତି ଦେଇକି ନିର୍ବାଚନ ବୈତରଣୀ ପାର ହେଇଥିଲେ, ଆଜି ଆପଣ ଆପଣଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆପଣଙ୍କୁ ଅନୁରୋଧ, ଆସନ୍ତା ଦିନରେ ଆପଣ ଏଇ ଯେଉଁ ଯୁବ ମାରଣା ନୀତି କରିଛନ୍ତି, ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ଅସ୍ଥାୟୀ ନିଯୁକ୍ତି ସେନା ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ ଅସ୍ଥାୟୀ ନିଯୁକ୍ତି ଦେଇଛନ୍ତି, ଆକୁ ବନ୍ଦ କରନ୍ତୁ ଏବଂ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଯୁବ କଂଗ୍ରେସ ଆହୁରି ଆଗକୁ ବଢ଼ିବ, ରାଜରାସ୍ତାରେ ଆନ୍ଦୋଳନ କରିବ।
Thank you.